ଶେଷରେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରରୁ ଉଦ୍ଧାର ହୋଇଛନ୍ତି ଭୁବନେଶ୍ୱର ବାଲିଅନ୍ତା ଥାନା ବେଣ୍ଟପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଶ୍ରଦ୍ଧାଞ୍ଜଳି ତ୍ରିପାଠୀଙ୍କର ନିଖୋଜ ସ୍ୱାମୀ ପୀତବାସ ଦାସ। ତାଙ୍କୁ ଅକ୍ଷତ ଅବସ୍ଥାରେ କାମାକ୍ଷାନଗର ପୁଲିସ ଉଦ୍ଧାର କରିଛି। ତେବେ ରାଜନୈତିକ ଶତ୍ରୁତାରୁ ତାଙ୍କୁ 21 ତାରିଖ ରାତି ପ୍ରାୟ 8ଟା ସମୟରେ ମଣିଦାସବର ଛକରୁ କିଛି ଦୁର୍ବୃତ୍ତମାନେ ମାରଣାସ୍ତ୍ର ଦେଖାଇ ଅପହରଣ କରିନେଇଥିଲେ। ଆଉ 23 ତାରିଖ ଦିନ ରାତିରେ କାମାକ୍ଷାନଗର ଅଞ୍ଚଳରେ ଥିବା ଏକ ରାସ୍ତା କଡ଼ରୁ ତାଙ୍କୁ ଉଦ୍ଧାର କରାଯାଇଥିଲା। ହେଲେ ତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଅସୁସ୍ଥତା ଥିବା କାରଣରୁ କାମାକ୍ଷାନଗର ପୁଲିସ ତାଙ୍କର ଚିକିତ୍ସା କରାଇବା ସହ ପୁଅ ଅଭିଷେକ ଦାସ ଓ ତାଙ୍କ ସମ୍ପର୍କୀୟଙ୍କ ଜରିଆରେ ବାଲିଅନ୍ତା ପୁଲିସକୁ ତାଙ୍କୁ ହସ୍ତାନ୍ତର କରିଥିଲେ। ସୂଚନାଯୋଗ୍ୟ ଯେ ପୀତବାସଙ୍କ ସ୍ତ୍ରୀ ଶ୍ରଦ୍ଧାଞ୍ଜଳି ତ୍ରିପାଠୀ ସୂର୍ଯ୍ୟ ଚିହ୍ନରେ ବେଣ୍ଟପୁର ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢୁଛନ୍ତି। ସେପଟେ ପୁଲିସ ଅପହରଣକାରୀଙ୍କ ବିଷୟରେ ସିସିଟିଭି ଯାଞ୍ଚ କରିବା ସହ ଅଧିକ ତଦନ୍ତ ଚଳାଇଛନ୍ତି।
ଘଟଣା ହେଲା ରାଜନୈତିକ ଜିନିଷ ଚକ୍ରାନ୍ତ ଚାଲିଛି। ମୁଁ 21 ତାରିଖ ପ୍ରଚାର କରୁଥିଲି। 21 ତାରିଖ ପ୍ରଚାରରେ ସେମାନେ ସମସ୍ତେ ବିଚଳିତ ହୋଇଗଲେ। ମୁଁ କେବେ ପ୍ରଚାର କରିନଥିଲି ମିସେସ୍ ପାଇଁ, ଯେହେତୁ ଗୋଟେ ସାମ୍ବାଦିକ ଲାଇନ୍ରେ ଥିଲି ବୋଲି। 21 ତାରିଖ ପ୍ରଚାରରେ ସେମାନେ ବିଚଳିତ ହେଲେ, ମୋତେ 21 ତାରିଖ ରାତିରେ ଉଠେଇ ନେଲେ। ହଉ, 3 ଜଣ ଉଠେଇ ନେଲେ।
କେତେ ଜଣ ଉଠେଇ ନେଇଗଲେ? ତାପରେ
ତାପରେ ଏତିକି ତ ମୁଁ କହିବି। ଆଉ 21 ତାରିଖ ପରେ ମୋତେ କ'ଣ ହେଇଛି କ'ଣ ନାହିଁ ମୁଁ ଜାଣିନି।
21 ତାରିଖ
ମୋତେ ଯେତେବେଳେ ମୁଁ ଆସି ଏଠି ପହଞ୍ଚିଲି, ଆପଣଙ୍କର ଏଇ ଜାଗାରେ ପହଞ୍ଚିଲା ବେଳକୁ ମୁଁ ଶୋଇଛି, ତଳେ ଶୋଇଛି, ଦେଖିଲା ବେଳକୁ କିଏ ଅନ୍ଧାର ସବୁଆଡ଼େ। ଯାଉ ସେଠି 2 3ଟା ଲୋକ କିଏ ଥିଲେ କାମ କରୁଥିଲେ। ମୁଁ ତାଙ୍କୁ ପଚାରିଲି ଥାନା କେଉଁଠି, ମୁଁ ଆଗେ ସାଡ଼େ ଯାଉଥିଲି ନା ଥାନା ଏଇପଟେ। ମୁଁ କହିଲି ମୁଁ ଥାନାକୁ ଯିବି। ନାଇଁ ନାଇଁ, ଥାନାବାଲା ବଢ଼ିଆ କାମ କରିଛନ୍ତି। ଆପଣଙ୍କ ଥାନା ଷ୍ଟାଫ୍ ହୁଅନ୍ତୁ ବା ମେଡ଼ିକାଲ ଷ୍ଟାଫ୍ ହୁଅନ୍ତୁ, they have did their job in a proper way, excellent. Thank you, thanks to the all the staff, health and ଆକ୍ରମଣ କିଛି ହେଇନି, କିନ୍ତୁ ଏତିକି ହେଇଛି କ'ଣ ମୋତେ କହିଲେ ତ ଆପଣ ମୋତେ ଆଗ ପ୍ରଥମେ ତ ତୁତା କରି ଯାହା ଇଏ କଲେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ କହିଲେ ଆପଣ ଖାଲି ଆମକୁ କୋଅପରେଟ୍ କରନ୍ତୁ, ଆପଣ କୁଆଡ଼େ ଯିବା ଚେଷ୍ଟା କରନ୍ତୁନି ଯିବା ପାଇଁ, ଅଦରୱାଇଜ୍ ଇଏ ହେବ।
ଆପଣ ସେମିତି କିଛି ଆକ୍ରମଣ ଆପଣଙ୍କ ପ୍ରତି ହେଇଛି ସେମିତି?
ଏତିକି ଖାଲି।
ଆପଣଙ୍କ ମାନେ କିଛି ମାଡ଼ ଫାଡ଼ ହେଇଛି?
ନା ନା, କିଛି ବାଡ଼େ ନା, କିଛି ନାହିଁ, କିଛି
ଦାଗ ଫାଗ?
ଯେଉଁମାନେ କିଡନାପ କରିଥିଲେ ଆପଣ ଜାଣିଛନ୍ତି ସେମାନଙ୍କୁ?
ନାହିଁ। ସେମାନେ ଚାହିଁଥିଲେ ଯେ ଏଥିରୁ ଡିଭାଇଡ଼ ଫ୍ରମ୍ ଦି ଯେଉଁ ପ୍ରଚାରଟା ଆପଣ କରନ୍ତୁ ନାହିଁ। ସେମାନଙ୍କର ଉଦ୍ଦେଶ୍ୟ, ମୂଳ ଉଦ୍ଦେଶ୍ୟ ଥିଲା ପ୍ରଚାର କରନ୍ତୁ ନାହିଁ।
କିଏ ଏମିତି କରିଥିବ ବୋଲି ଆପଣ ଆଶା କରୁଛନ୍ତି?
ମୁଁ କହିପାରିବି ନାହିଁ, କାରଣ ସମସ୍ତେ ମୋର ଭାଇ, ମୁଁ ସେଥିପାଇଁ କାହାକୁ କହିପାରିବିନି। ମୁଁ ତ ସମସ୍ତଙ୍କୁ ଭାଇ ମୋର ଭାଇ ବୋଲି। ମାନେ ନେଉଛନ୍ତି ଆପଣ?
ଚାଲ ଚାଲ ଚାଲ।
କାର ଉଠିବ ଫଟୋ?
ଢେଙ୍କାନାଳ ଜିଲ୍ଲାରୁ ନିଗମାନନ୍ଦ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।